ତ ଦେଖାଉଛି ଆମ ଚଉମୁଖ ମନ୍ଦିର। ତ ଏଇଟା ଦେଖିପାରୁଥିବେ ପୁରା, ଏଇଟା ହେଲା ଚଉମୁଖ ମନ୍ଦିର। ତ ଏଇଠି ହିଁ ପାଣି ଢାଳିବା ପାଇଁ ଆସିବେ ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଆମର ଚଉମୁଖ ନୀଳ। ତ ଚଉମୁଖ ନୀଳରେ ଆମ ଘର ପାଖରୁ 3 କିଲୋମିଟର, 3.5 କିଲୋମିଟର ପାଣି ଆଣା ହୁଏ। ତ ଗଙ୍ଗାରୁ ଆସେ, ତ କଲିକତାରୁ ପାଣି ଆଣିବା ପାଇଁ ଆସିକି ତ ଆଣିକି ତ ଆମ ଚଉମୁଖ ମନ୍ଦିରରେ ଢଳା ହୁଏ, ଶିବ ମନ୍ଦିରରେ। ତ ମୁଁ ଏବେ ବାହାରିଛି, ତ ସେଇଠିକି ଯିବି। ତ ଆମ ଚଉମୁଖରେ କେମିତି ପାଣି ଆଣା ହେଉଛି ତ ମୁଁ ଆପଣଙ୍କୁ ଦେଖିବି। ତ ଚାଲନ୍ତୁ ତ ଦେଖିବା ତ କେମିତି କିସ ପାଣି ଆଣା ହେଉଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ ନିହାତି କରିବେ। ତ ଚାଲନ୍ତୁ ଦେଖିବା କେମିତି କିସ ଚାଲିଛି ଆମ ଚଉମୁଖରେ କେମିତି ପାଣି ଆଣା। Let's go. ତ ଜଳ ଆଣା ତ ଆରମ୍ଭ ହେଇଛି, ଆମେ ଆସିଲା ବେଳକୁ ନା ଜଳ ଆଣା ସରିଯାଇଛି। ତ ଚିହ୍ନଟା ମୁଁ ତ ଅଛି, ତ ଆଗ ପଟରେ ଚାଲିଛନ୍ତି। ତ ମୁଁ ଦେଖାଉଛି ଆଗ ପଟ ସାମ୍ନା ପଟେ ମାନେ ଆମର ପାଣି ଆଣା ଚାଲିଛି। ତ ମାଇକ୍ ବି ବାଜୁଛି, ମୁଁ ଗଲେ ଦେଖାଉଛି ସାମ୍ନା ପଟେ ପୁରା। ତ ଦେଖିପାରୁଥିବ ତ ଥୁମି କାଠ ନଚ ଚାଲିଛି। ତ ଆଜି ଆମ ନୀଳ ଚଉମୁଖିରେ। ତ ଫାଷ୍ଟ
ଲାଇଭ୍ କର, ଲାଇଭ୍।
ତ ଦେଖିବା ପୁରା ସମସ୍ତେ ପୁରା ଅଛନ୍ତି ଲୋକମାନେ ଆମର।
ଏଟା କାଟିବ ଭାଇ।
ଏଇ ପାଖରେ
ଲାଇଭ୍।
ତ ଦେଖିପାରୁଥିବେ ତ ଆମର
ଚୌମୁଖର ଉପରେ ଲେଖା ବାହାରି ପାରିବନି ଚୌମୁଖର।
ତ ଦେଖିପାରୁଥିବେ ଆମ ଗାଁର ସବୁ ଲୋକମାନେ ଆସିକି ମାନେ ପାଣି ଢାଳୁଛନ୍ତି। ତ ଏଇଟା ଚଉମୁଖର ଆମର ଆଜି ନୀଳବାର, ତ ସେଥିପାଇଁ ଆମ ପାଣି ଢଳା ହୁଏ। ତ ସବୁଆଡ଼େ ଯାହା କେମିତି କିଛି ଜାଣିନି, କିନ୍ତୁ ଆମ ସବୁଆଡ଼େ ଏମିତି ହିଁ ହୋଇଥାଏ।
ହ୍ୟାଲୋ ହ୍ୟାଲୋ, ତ ଆଜି ଯାଇ ଉଠା ଦିଏ ସେ ଚାହୁଁଛି ରହିବା ତ।
ଦେଖିଛି ଦେଖି।
ଏ ଚାହୁଁ, ହ୍ୟାଲୋ, ଏ ମୁଁ ଲାଇଭ୍ କରୁଛି ହେଲା। ମୁଁ ଲାଇଭ୍ କରୁଛି, ଆଉ ଟିକେ ପରେ ନବୁଛି। ମୁଁ ଏଇଠି ଜଣାରେ ମୁଁ ଲାଇଭ୍ କରୁଛି।
ତ ଦେଖିପାରୁଥିବେ କେମିତି ଲୋକମାନେ ଆମର ଅଛନ୍ତି ଏଇଠି। ତ ହବ।
କିସ ଯିବା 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 ଟିକେ ତୁ ଆଇଲୁ ରହିଲୁ କେନେ ବିକିବନି ଗୋଟେ ନେ ଦୋଷ ବିକିବନି ନେ।
ତ ଆମ ଗାଁର ଯେତିକି ଲୋକମାନେ ଅଛନ୍ତି ପ୍ରାୟ 350 ପ୍ଲସ୍ ଖାଲି ଲୋକମାନେ ଆସିକି ମାନେ ପାଣି ଢାଳୁଛନ୍ତି ଆମ ଚଉମୁଖ ମନ୍ଦିରରେ। ତ ଆମ ମନ୍ଦିର ତ ମୁଁ ଦେଖେଇବି, ତ ସେଠିକି ଗଲେ ମୁଁ ମନ୍ଦିରଟା ଆମ ଦେଖେଇବି। ତ ସମସ୍ତେ ତ ଅଛନ୍ତି, ଆମ ଚିହ୍ନଟା ମୁଁ ତ ଛିଡ଼ା ହେଇଛି, ତ ସମସ୍ତେ ଆସୁଛନ୍ତି, ଦେଖଉଛି ପୁରା ଫୁଲ୍।
ଡିଲେଟ୍ ହେଇଗଲା।
ମାନେ କମ୍ପ୍ଲିଟ୍ ହେଇନି।
ଆଉ କରିହବନି।
କରିହେବ, ଆବେ କର, ସବୁବେଳେ ବ୍ଲକ୍ କରିବୁନି, କପିରାଇଟ୍ ଆସିଯିବ, କପିରାଇଟ୍।
ଫେସବୁକ୍ରେ ବି ଆସେ ବୋଧେ। ତୁ ୟାକୁ ନେଇଥିବ ରେ।
ହଁ, ଯିବା ଯା ଟିକେ।
ରହ ଟିକେ, ମୁଁ ଭିଡ଼ିଓ କରୁଛି।
ଯେତିକି ଲୋକ ଅଛନ୍ତି, ମାନେ ଯେଉଁମାନେ ପାଣି ମାନସିକ ଥାଏ, ତ ସେମାନେ ଢାଳୁଛନ୍ତି। ତ ସବୁ ବର୍ଷ ହିଁ ଢାଳନ୍ତି, ତ ଏ ବର୍ଷ ବି ଢାଳା ବି ଚାଲିଛି। ତ ଦେଖିବା ତ କେତେ ମାନେ ବହୁତ। ତ ଏ ସାଇଡ଼୍ ପୁରା ସେ ସାଇଡ଼୍ କେତେ ଲୋକ ପୁରା ଭିଡ଼ରେ ପୁରା ଭୁଲ ସବୁ ପାଣି ଢାଳୁଛନ୍ତି। ତ ଆମ ମହାଦେବ ପାଖକୁ ପହଞ୍ଚିବା ପାଇଁ ନିହାତି ସନ୍ଧ୍ୟା 8+ ହେଇଯିବ ଘର ପାଖରେ ଖାଲି ପହଞ୍ଚିବା ପାଇଁ।
ମୋ ଲାଇଭ୍ ହେଲା କିଛି ବାଟ କାଟି
ସେ ବାଟେ ଲାଇଭ୍ ହୁଏନି।
ଏଟା ଲାଇଭ୍ କରିବି ଏଟା ମୁଁ ଭିଡ଼ିଓ।
ତ ଦେଖିବା ପୁରା ଫୁଲ୍ ଲୋକ, କେତେ ଲୋକ ଅଛନ୍ତି। ତ ଆମ ଏଟା ଚଉମୁଖର ମାନେ ପାଣି ଢାଳା ତ ଚାଲିଛି। ତ କାଲିକି ଅଛି ଆମର ଉଡ଼ା। ତ ଆମ ଏ ସାଇଡ଼୍ ପାଟ କୁହନ୍ତି, ତ ଏ ସାଇଡ଼୍ ତମ ସେ ସାଇଡ଼୍ କ'ଣ କୁହନ୍ତି ବି କମେଣ୍ଟରେ ଜଣେଇବେ ଯେ କ'ଣ ସାଇଡ଼୍ ସେ ସାଇଡ଼୍ କ'ଣ ଚାଲିଛି ବି, ମାନେ କ'ଣ କୁହନ୍ତି ଏଇଟା ଆମ ପଇତା ପକାକୁ କ'ଣ କୁହନ୍ତି?
ଚଡ଼କ।
ଚଡ଼କ ମେଳା। ତ ଆମ ତ ଏ ସାଇଡ଼୍ ତ ଇଏ ପଇତା ଆମର ଇଏ ପାଟ କୁହନ୍ତି ନା। କେତେ ଦେଖିବେ ଫୁଲ୍ ଦେଖ। ପୁରା ଦେଖିପାରୁଥିବେ ପୁରା ସମସ୍ତେ ଅଛନ୍ତି। ତ ପୁରା ଦେଖିପାରୁଥିବେ ପୁରା ସମସ୍ତେ ବି ଚାଲୁଛନ୍ତି। ତ ମୋ ଝିଆରୀ ବି ଆସିଛି ପାଣି ଢାଳିବା ପାଇଁ। ତ ଦେଖିପାରୁଥିବେ ପୁରା। ତ ପର ପର ସବୁ ଚାଲିଛନ୍ତି। ତ ସନ୍ଧ୍ୟା ହେବାକୁ ଲାଗିଲାଣି, ବହୁତ ଟାଇମ୍ ହେଲାଣି। ତ ଦେଖିବେ କେତେ ସୁନ୍ଦର ଡିଜାଇନର ପୁରା ଏଇଟା। ତ ଭେଣେଇ ବି ନାଚୁଛନ୍ତି ସମସ୍ତେ। ତ ଦେଖିପାରୁଥିବେ ତ ଡ୍ୟାନ୍ସ ବି ହଉଛି କେମିତିଆ। ତ ସମସ୍ତେ ଡ୍ୟାନ୍ସ କରୁଛନ୍ତି ଏଇଠି ଛିଡ଼ା ହେଇକି। ତ ପର ପର ତ ଆସୁଛି ଦେଖ ଏ ଦେଖିପାରୁଥିବେ ଏଇଠି ନେଇକି ଆସୁଛନ୍ତି। ତ ଏଇଠି ହିଁ ଢାଳା ହବ। ତ ଦେଖାଉଛି ଆମ ଚଉମୁଖ ମନ୍ଦିର। ତ ଏଇଟା ଦେଖିପାରୁଥିବେ ପୁରା ଏଇଟା ହେଲା ଚଉମୁଖ ମନ୍ଦିର। ତ ଏଇଠି ହିଁ ପାଣି ଢାଳିବା ପାଇଁ ଆସିବେ ସବୁ। ତ ଏଇ ଜାଗାରେ ହିଁ ପାଣି ଢାଳିବେ ସବୁ ଯୋଉ ଆସୁଛନ୍ତି ରାସ୍ତାର। ତ ଆସିଲେ ଜାଣିପାରୁଥିବେ, ତ ଭିଡ଼ିଓ ଦେଖିଥିବେ। ତ ଦେଖନ୍ତୁ।